ତମ ପରିଚୟ ରୁହ।
ମୁଁ ଶ୍ରୀ ଲକ୍ଷ୍ମୀଧର ବେହେରା, ଉପଦେଷ୍ଟା, ନିରାଶ୍ରୟ ସେବାଶ୍ରମ, ପ୍ରଧାନ ସାହି, ନିଆଳି ମାଧବ, କଟକ।
ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆଜି ଆମର ମାଧବାନନ୍ଦ ମହାପ୍ରଭୁଙ୍କର ପୋଢ଼ୁଆଁ ଯାତ୍ରା। ସେ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କର ଭଉଣୀଟାକୁ ପୋଢ଼ୁଆଁ କରିବାକୁ ଯାଉଛନ୍ତି, ଏ ଯେହେତୁ ମାମୁଁଘର। ତେଣୁ ଏ ଅବସରରେ ଆମର ଯେଉଁ ଭକ୍ତମାନେ ଅଛନ୍ତି, ଆମ ନିରାଶ୍ରୟ ସେବା ତରଫରୁ ଆମ୍ଭେ ସେମାନଙ୍କୁ କିଛି ଜଳଯୋଗର ବ୍ୟବସ୍ଥା କରିଛୁ। ଆଉ ଆମେ ଗତକାଲିଠାରୁ ଆମର ସମସ୍ତ ସଦସ୍ୟମାନେ ଏକଜୁଟ ହୋଇ ସମସ୍ତଙ୍କର ବଦାନ୍ୟତାରେ ଆମେ ଏ କାର୍ଯ୍ୟକ୍ରମଟି କରିବାକୁ ଯାଉଛୁ ଏବଂ ଆଶା ଭଗବାନ ଏବଂ ଆମର ଏ ଯେଉଁ ଅଛି ନିରାଶ୍ରୟ ସେବାଶ୍ରମକୁ ଆଉ ଆଗକୁ ଆଗକୁ ନେବେ ଆଉ ଭବିଷ୍ୟତରେ ଆମେ ଉତ୍ତରୋତ୍ତର ଉନ୍ନତି କରିବୁ, ଏହି ଆଶା ରଖି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ପରିଚୟ ଦିଅନ୍ତୁ।
ସୁଭାଷ ସାହୁ, ନିରାଶ୍ରୟ ସେବାଶ୍ରମର ସମ୍ପାଦକ।
ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ପୋଢ଼ୁଆଁ ଏଇ କାର୍ଯ୍ୟକ୍ରମରେ କ'ଣ?
ଆଗେ ଏ ମହାପ୍ରଭୁଙ୍କର ପୋଢ଼ୁଆଁ ଅଷ୍ଟମୀ ମାଧବରୁ ଶ୍ରୀକ୍ଷେତ୍ର ଯାଉଅଛି ଘର, ସେଥିପାଇଁ ଆମ ଅଞ୍ଚଳରୁ ଆମେ ନିଷ୍ପତ୍ତି ନେଲୁ ଲୋକଙ୍କୁ ଜଳପାନ ସେବା କରିବୁ। ଏହି ସେବା ଆମକୁ ମିଳିଥିବାରୁ ଆମେ ବହୁ ଖୁସି। ଜୟ ଜଗନ୍ନାଥ।
ଆପଣ ପରିଚୟ ଦିଅନ୍ତୁ। ଆଜିର କାର୍ଯ୍ୟକ୍ରମରେ ଯେଉଁ ପ୍ରଶାସନ କାର୍ଯ୍ୟକ୍ରମ କରିଛନ୍ତି, କ'ଣ?
ସଭାପତି, ନିରାଶ୍ରୟ ସେବାଶ୍ରମ, ମାନସ ପାଢ଼ୀ।
ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆମେ 1000ରୁ 2000 ଲୋକଙ୍କ ଖାଦ୍ୟପେୟ ବ୍ୟବସ୍ଥା କରିଛୁ। ଡାଲମା, ସକାଳ ଜଳପାନ ବ୍ୟବସ୍ଥା ସବୁ କରିଛୁ। ଆଉ ବହୁତ ଆନନ୍ଦ ବି ଲାଗୁଛି। ବହୁତ ଲୋକ ସମାଗମ ହୋଇଛନ୍ତି। ଆମେ ବହୁତ ଖୁସି ଆଉ ଗର୍ବିତ।